କାହାର ଭାଗ୍ୟରେ ଥାଏ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଏ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ? ଏଇଟା ଆବହମାନ କାଳରୁ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ହେବା ଦିନଠାରୁ ଏ କିନ୍ନରମାନେ ଆସୁଥିଲେ। ଆଉ ଏତେ ସତ ଯେତେବେଳେ ନୂଆ ବର ଏବଂ କନ୍ୟା ଯେତେବେଳେ ଆସୁଛନ୍ତି, ଆମ ନବବିବାହିତ ଦମ୍ପତିକୁ ଦେଖିବା ପାଇଁ ସାଧାରଣ ଲୋକ ଯେଉଁ ଆଗ୍ରହ ପ୍ରକାଶ କରନ୍ତି, ସାଧାରଣ ବିବାହ ସମୟରେ ବି ନବଦମ୍ପତିକୁ ଦେଖିବା ପାଇଁ ଘରୁ ବାହାରିକି ସମସ୍ତେ ଦେଖନ୍ତି। କିନ୍ତୁ ଯେତେବେଳେ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ଉତ୍ସବ ସରିଛି ଏବଂ ଉଭୟ ବରକନ୍ୟା ଏମାନେ ନଗର ପରିକ୍ରମା କରି ସାଧାରଣ ଜନତାଙ୍କୁ ଦର୍ଶନ ଦେଉଛନ୍ତି, ସମଗ୍ର ଉତ୍କଣ୍ଠାର ସହିତ ତାଙ୍କୁ ପ୍ରାର୍ଥନା କରନ୍ତି, ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି, ନିଜ ପରିବାରର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି ଯେ ତୁମର ଶୁଭ ଦୃଷ୍ଟି ଥାଉ ପ୍ରଭୁ, ମା ତୋର ଶୁଭ ଦୃଷ୍ଟି ଥାଉ ମୋର ପରିବାର ପ୍ରତି, ସମାଜ ପ୍ରତି। ଏ ଉଦ୍ଦେଶ୍ୟ ନେଇ ଏ ଯୁଗଳ ଦର୍ଶନଟି କରାଯାଏ। ବରଯାତ୍ରୀ ସାରିଲା ପରେ, ଭୋଜି ଭାତ ସାରିଲା ପରେ ତା ପରଦିନ ଯୁଗଳ ମୂର୍ତ୍ତିର ଦର୍ଶନ ପାଇଁ ସମଗ୍ର ନଗର ପରିକ୍ରମା ହୁଏ। ଶୀତଳ ଷଷ୍ଠୀ
କାହିଁକି ଶୀତଳ ଷଷ୍ଠୀ କୁହାଯାଏ?
ହଁ, ଶୀତଳ ଷଷ୍ଠୀ କୁହାଯାଏ ଯେ ଶୀତଳ ଷଷ୍ଠୀ ସମୟରେ ସୂର୍ଯ୍ୟଙ୍କର ଗତି ବି ତାର ସୂର୍ଯ୍ୟଙ୍କର ଯେଉଁ ଗତି ରହିଛି, ହଁ, ସେ ଗତିର ପରିବର୍ତ୍ତନ ହୁଏ ଏବଂ ଧୀରେ ଧୀରେ ପୃଥିବୀ ପୃଷ୍ଠ ଶୀତଳତା ଆସେ ଏବଂ ଶୀତଳ ଷଷ୍ଠୀ ପୂର୍ବରୁ ଅସରା ଦୁଇ ଅସରା ବର୍ଷା ହେଇଯାଇଥାଏ। ସମ୍ବଲପୁରରେ ନହେଲେ ବି ପାଖ ଅଞ୍ଚଳରେ କିଛି ନା କିଛି ଗୋଟେ ବର୍ଷାଟି ହେବ, ଧରାପୃଷ୍ଠ ଶୀତଳତା ଆସେ ବୋଲିକରି ତା ନାଁ ଶୀତଳ ଷଷ୍ଠୀ ବୋଲି କୁହାଯାଉଛି। ତ ଏ ଶୀତଳ ଷଷ୍ଠୀ ଯାତ୍ରାଟିଟା କେବଳ ସମ୍ବଲପୁରର ନୁହେଁ, ସମଗ୍ର ଭାରତବର୍ଷରେ ଯେତେ ଶିବ ମନ୍ଦିର ରହିଛି ସବୁ ଶିବ ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ହୁଏ। ଶିବ ବିବାହର ପରିକଳ୍ପନା କରାଯାଇଛି ଏବଂ ଶିବ ବିବାହର ପରିକଳ୍ପନା ପ୍ରକୃତି ଏବଂ ପୁରୁଷର ପରିକଳ୍ପନା ଏବଂ ଆକାଶ ଧରିତ୍ରୀର ମିଳନର ପରିକଳ୍ପନା। ଆକାଶରେ ଯେତେବେଳେ ଜଳକଣା ଯାଏ, ମେଘ ସୃଷ୍ଟି ହୁଏ ଏବଂ ଯେଉଁ ବର୍ଷାଟି ହୁଏ ସେ ବର୍ଷା ରୂପୀ ରେତକୁ ଧରିତ୍ରୀ ମାତା ଧାରଣ କରେ ଏବଂ ସୃଷ୍ଟିକାରିଣୀ ହୁଏ। ମାନେ ଠିକ୍ ଖରା ପରେ ପରେ କୃଷି କାର୍ଯ୍ୟ ଆରମ୍ଭ ହେଇଯାଏ ଏବଂ ଧରିତ୍ରୀ ମାତା ଯେଉଁ ସୃଷ୍ଟିକାରିଣୀ ହୁଏ, ଏ ହେଉଛି ତାର ଅନ୍ତର୍ନିହିତ ଉଦ୍ଦେଶ୍ୟଟି। କିନ୍ତୁ ଶିବ ପାର୍ବତୀଙ୍କର ବିବାହ ପ୍ରକୃତି ପୁରୁଷର ମିଳନ ବୋଲି କୁହାଯାଉଛି ଏବଂ ଶିବ ପାର୍ବତୀଙ୍କର ବିବାହର ପରିକଳ୍ପନା କେଉଁ ଆବହମାନ କାଳରୁ ରହିଆସିଛି। ଦେବଦେବ ମହାଦେବଙ୍କର ବିବାହ ସମଗ୍ର ଦେବତା, ଯକ୍ଷ, ରକ୍ଷ, କିନ୍ନର ସମସ୍ତେ ବିବାହରେ ସାମିଲ ହେଇଥିଲେ ଏବଂ ତାରକାସୁର ବୋଲି ଗୋଟିଏ ଅସୁର, ସେ ଅସୁର ଯାହା ବିତ୍ପାତ କଲା, ତାରକାସୁରର ମୃତ୍ୟୁ ହେବ କେବଳ ଶିବଙ୍କର ଔରସରୁ ଏବଂ ପାର୍ବତୀଙ୍କର ଗର୍ଭରୁ ଜନ୍ମିତ ସନ୍ତାନ ହିଁ ତାରକାସୁରକୁ ମାରିପାରିବ। ଶିବ ତ ଯୋଗୀ ହେଇଗଲେ, ଯେତେବେଳେ ସତୀ ଯଜ୍ଞକୁଣ୍ଡରେ ଝାସ ଦେଲେ ଶିବ ଯୋଗୀ ହେଇଗଲେ। ସେ ଯୁଗ ଯୁଗ ଧରି ତପସ୍ୟାରେ ବସିଲେ, ସବୁ ଦେବତା ତାଙ୍କୁ ପ୍ରାର୍ଥନା କଲେ ଏବଂ ସମସ୍ତଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ରାଜି ହେଲେ ଏବଂ ଏ ବିବାହର ସମ୍ମତି ଦେଲେ। ତାପରେ ବିବାହ ହେଲା ଏବଂ ପର୍ବତରାଜର ଝିଅ ମେନାର ଗର୍ଭରେ ରହିଲେ ଏବଂ ପାର୍ବତୀ ରୂପରେ ଜନ୍ମ ହେଲେ ଏବଂ ପାର୍ବତୀ ବି କଠୋର ତପସ୍ୟା କରିଛନ୍ତି ମହାଦେବଙ୍କୁ ପାଇବା ପାଇଁ। ତ ଶିବ ଏବଂ ପାର୍ବତୀଙ୍କର ମିଳନରୁ ବା ଶିବ ଓ ପାର୍ବତୀଙ୍କର ବିବାହର ସ୍ମାରକୀ ସ୍ୱରୂପ ଶୀତଳ ଷଷ୍ଠୀ ଯାତ୍ରା କରାଯାଉଛି।
ସମ୍ବଲପୁରର ପଞ୍ଚମ ମହାରାଜା ବଲିୟାର ସିଂ ସେ 1678 ମସିହାରେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲେ। ସେତେବେଳେ ସମ୍ବଲପୁରର ପ୍ରସିଦ୍ଧି ଚାରିଆଡ଼କୁ ପରିବ୍ୟାପ୍ତ ହୋଇସାରିଥିଲା। ସମ୍ବଲପୁର ଅଧୀନକୁ 18ଟି ଗଡ଼ କରଦ ରାଜ୍ୟ ରୂପେ ଆସିସାରିଥିଲା ଏବଂ ବଲିୟାର ସିଂଙ୍କ ମଧ୍ୟ ଖ୍ୟାତି ବହୁତ ବିସ୍ତାରିତ ହୋଇଥିଲା। ତେଣୁ ପୁରୀର କିଛି ଉତ୍କଳୀୟ ବ୍ରାହ୍ମଣ ପରିବାର ସେମାନେ ନିଜର ଭବିଷ୍ୟତର ଉନ୍ନତି କାମନା କରି ସମ୍ବଲପୁର ଭଳି ଏକ ମାନେ ସୁଯୋଗ ସମ୍ପନ୍ନ ଏକ ଅଞ୍ଚଳରେ ନିଜର ଭବିଷ୍ୟତକୁ ନିର୍ମାଣ କରିବା ଉଦ୍ଦେଶ୍ୟରେ ମହାରାଜା ବଲିୟାର ସିଂଙ୍କୁ ଅନୁରୋଧ କଲେ ଯେ ସେମାନେ ସମ୍ବଲପୁରର ସ୍ଥାୟୀ ବାସିନ୍ଦା ହେବା ପାଇଁ ଆଗ୍ରହୀ। ତେଣୁ ପ୍ରତ୍ୟାବର୍ତ୍ତନ କାଳରେ ମହାରାଜ ବଲିୟାର ସିଂ ଦୟାପୂର୍ବକ ସେମାନଙ୍କୁ ସାଙ୍ଗରେ ସମ୍ବଲପୁର ଘେନି ଆସନ୍ତୁ। ବଲିୟାର ସିଂ ସେମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେମାନଙ୍କୁ ନିମନ୍ତ୍ରଣ ଜଣାଇଲେ ଏବଂ ସମ୍ବଲପୁର ସହରରେ ସେମାନଙ୍କୁ ଥଇଥାନ କରାଯିବା ସହିତ ଅନେକ ଗାଁ ଗଣ୍ଡା, ଜମି ଇତ୍ୟାଦି ସେମାନଙ୍କୁ ଦିଆଗଲା ତାଙ୍କର ଭବିଷ୍ୟତ ନିର୍ମାଣ ପାଇଁ। ଏଇ ଯେଉଁ ପୁରୀରୁ ଆସିଲେ ଉତ୍କଳୀୟ ବ୍ରାହ୍ମଣ ପରିବାର, ସେମାନେ ହେଉଛନ୍ତି ଶୈବ ପୂଜକ। ଏବଂ ଆପଣ ଜାଣିଛନ୍ତି ଯେ ପୁରୀ ଜଗନ୍ନାଥ ମନ୍ଦିରରେ ଅନେକ ରୀତିନୀତି ଅଛି। କେଉଁ ରୀତିନୀତି ହୁଏତ ବେଶୀ ଲୋକ ଲୋଚନରେ ଅଛି ଏବଂ ତାକୁ ଖୁବ୍ ଭଲ ଭାବରେ ପାଳନ କରାଯାଏ ଏବଂ କିଛି ଜନ ଅଗୋଚରରେ ମଧ୍ୟ ରହିଛି। ଏଇଭଳି ଏକ ପର୍ବ ହେଉଛି ଶୀତଳଷଷ୍ଠୀ ବା ଶିବ ପାର୍ବତୀଙ୍କର ବିବାହ। ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହା ସମ୍ପନ୍ନ ହୋଇଥାଏ। ତେବେ ସମ୍ବଲପୁରରେ ଯେତେବେଳେ ଏଇ ଯେଉଁ ଉତ୍କଳୀୟ ବ୍ରାହ୍ମଣଙ୍କର ଆଗମନ ହେଲା ଏବଂ ସେମାନେ ସେତେବେଳର ସମ୍ବଲପୁର ସହରରେ ଥିବା ଏକମାତ୍ର ଶିବାଳୟ ସୋମନାଥ ମନ୍ଦିର ବା ଶ୍ୟାମିଆ ମନ୍ଦିର ଯେଉଁ ବାଲିବନ୍ଧାରେ ରହିଛି, ସେଠି ତାଙ୍କର ଏହି ପରମ୍ପରାକୁ ଆଗକୁ ବଢ଼େଇଲେ ଏବଂ ଅନେକ ବର୍ଷ ଧରି ସାମିଆ ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ବା ଶୀତଳ ଷଷ୍ଠୀ ପର୍ବ ସମ୍ପାଦନ ହେଲା ପରେ ଯେତେବେଳେ ମହାରାଜ ଅଜିତ ସିଂଙ୍କ ସମୟ ଆସିଲା, ଅଜିତ ସିଂ ଥିଲେ ପରମ ଶୈବ ଉପାସକ। ସେ ନିଜ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ଗୁଡ଼ିଏ ଶିବାଳୟ ନିର୍ମାଣ କଲେ। ଏଥିରେ ଆକର୍ଷିତ ହୋଇ ବା ଅନୁପ୍ରାଣିତ ହୋଇ ଉତ୍କଳୀୟ ବ୍ରାହ୍ମଣଙ୍କର ଯେଉଁ ପରିବାର ଥିଲେ ଆମର, ସେମାନେ ଯାଇ ମହାରାଜାଙ୍କୁ ସାକ୍ଷାତ କଲେ ଏବଂ ଅନୁରୋଧ ଜଣାଇଲେ ଯେ ସେମାନଙ୍କର ଯେଉଁ ବସତି ସ୍ଥାନ ଅଛି, ସେଇ ବସତି ସ୍ଥାନରେ ଗୋଟିଏ ଶିବାଳୟ ନିର୍ମାଣ କରିବା ପାଇଁ। କାରଣ ସେମାନେ ଜଣାଇଲେ ଯେ ସାମିଆ ମନ୍ଦିରକୁ ପ୍ରତିଦିନ ଯାଇ ଦର୍ଶନ କରିବା ଏବଂ ଶୀତଳଷଷ୍ଠୀ ଯାତ୍ରା ସମ୍ପାଦନ କରିବା ବହୁତ କଷ୍ଟକର ହେଉଛି, କାରଣ ଦୂରତା ଯୋଗୁଁ। ତେଣୁ ନିଜର ବସତି ଅଞ୍ଚଳରେ ସେମାନେ ଏକ ଶିବାଳୟ ନିର୍ମାଣର କାମନା କଲେ। ମହାରାଜା ସେମାନଙ୍କୁ ଭରସା ଦେଲେ ଏବଂ ଦେବାନଙ୍କୁ ଆଦେଶ ଦେଲେ। କିନ୍ତୁ ସମ୍ବଲପୁରର ସେତେବେଳେ ହଠାତ୍ ଏକ ଅରାଜକତା ସମୟ ଉତ୍ପନ୍ନ ହେଲା, ଗୃହଯୁଦ୍ଧ ମଧ୍ୟ ହେଲା ଏବଂ ସେଭଳି ସମୟରେ ମନ୍ଦିର କାମଟି ଆଗେଇ ପାରିଲା ନାହିଁ। ପରେ ଯେତେବେଳେ ଜୟନ୍ତ ସିଂଙ୍କ ସମୟ ଆସିଲା ଏବଂ ଜୟନ୍ତ ସିଂ ନିଜର ଆସନକୁ ସୁଦୃଢ଼ କଲେ, ସମ୍ବଲପୁରରେ ଶାନ୍ତି ସ୍ଥାପନ କଲେ, ତାପରେ ଦିବ୍ୟଲୋଚନ ମିଶ୍ରଙ୍କ ନେତୃତ୍ୱରେ ଉତ୍କଳୀୟ ବ୍ରାହ୍ମଣମାନେ ଯାଇ ମହାରାଜକୁ ସାକ୍ଷାତ ପୂର୍ବକ ତାଙ୍କର ଏଇ ଯେଉଁ ଆଗରୁ କରିଥିବା ଅନୁରୋଧକୁ ଦୋହରାଇଲେ ଏବଂ ତାଙ୍କୁ ନେହୁରା ହେଲେ ବା ଗୁହାରି କଲେ ଯେ ସେମାନଙ୍କର ବସତି ଅଞ୍ଚଳରେ ଏକ ଶିବାଳୟ ନିର୍ମାଣ କରାଯାଉ। ମହାରାଜା ଜୟନ୍ତ ସିଂ ଦେବାନଙ୍କୁ ଆଦେଶ ଦେଲେ, ବଡ଼ ବା ଛୋଟ କିଛି ଯାଏ ଆସେ ନାହିଁ, ଶୀଘ୍ରାତି ଶୀଘ୍ର ଯେଭଳି ମନ୍ଦିରଟି ତିଆରି ହୁଏ। ତେଣୁ ନନ୍ଦପଡ଼ାରେ ବାଲୁଙ୍କେଶ୍ୱର ମନ୍ଦିରଟି ନିର୍ମିତ ହେଲା ଏବଂ ମନ୍ଦିର ନିର୍ମାଣ ସରିବା ପରେ ଯେଉଁ ଶୀତଳ ଷଷ୍ଠୀ ସାମିଆ ମନ୍ଦିରରେ ହେଉଥିଲା, ତାହା ସ୍ଥାନାନ୍ତର ହେଲା ଆମର ନନ୍ଦପଡ଼ାକୁ ଏବଂ ନନ୍ଦପଡ଼ାର ବାଲୁଙ୍କେଶ୍ୱର ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା ଚାଲିଲା। ପାଖରେ ରହୁଛନ୍ତି ଆମର ଆରଣ୍ୟକ ବ୍ରାହ୍ମଣ ପରିବାର ବା ଝାଡ଼ୁଆ ବ୍ରାହ୍ମଣମାନେ। ଯଦିଓ ସେମାନେ ହେଉଛନ୍ତି ଜଗନ୍ନାଥ ପୂଜକ, ସେମାନେ ଏଇ ଯେଉଁ ଶୀତଳ ଷଷ୍ଠୀ ପର୍ବ ପ୍ରତି ଆକର୍ଷିତ ହେଲେ ଏବଂ ସେମାନେ ମଧ୍ୟ ଝାଡ଼ୁଆପଡ଼ାର ଜଗନ୍ନାଥ ମନ୍ଦିର ପରିସରରେ ଏକ ଶିବାଳୟ ନିର୍ମାଣ କଲେ ଏବଂ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ କଲେ। ଉତ୍କଳୀୟ ଏବଂ ଆରଣ୍ୟକ ବ୍ରାହ୍ମଣମାନଙ୍କ ମଧ୍ୟରେ ପ୍ରତିସ୍ପର୍ଦ୍ଧା ଦେଖାଦେଲା, ପ୍ରତିଯୋଗିତାମୂଳକ ଭାବରେ ଶୀତଳଷଷ୍ଠୀ ପାଳନ କରାଗଲା। ଏଇଭଳି ଭାବରେ ଶୀତଳଷଷ୍ଠୀ ଅଧିକ ବିଶାଳ ଆକାର ଧାରଣ କଲା, ଅଧିକ ପରିବ୍ୟାପ୍ତ ହେଲା ଏବଂ ବିଭିନ୍ନ ସ୍ଥାନରୁ କଳାକାର ଏବଂ ଭକ୍ତ ଦର୍ଶକମାନଙ୍କର ଆଗମନ ବଢ଼ିବାରେ ଲାଗିଲା। ପରେ ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହୋଇ ଶୀତଳଷଷ୍ଠୀ ଯାତ୍ରା କରିବାରେ ଲାଗିଲେ।